ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କର ପବିତ୍ର ମାଣବସା ଗୁରୁବାରର ପର୍ବ ଚାଲିଛି। ଏହା ମଧ୍ୟରେ ତିନି ପାଳି ଗୁରୁବାର ସରିଲାଣି ଏବଂ ଚତୁର୍ଥ ପାଳି, ପଞ୍ଚମ ପାଳି ବାକି ଅଛି। ତେବେ ଆପଣମାନେ ପ୍ରଶ୍ନ କରିଥିଲେ, ମାଣ ଉଜୁଆ ଆମେ କେଉଁ ବିଧିରେ କରିବା? କାରଣ ମାଣ ବସେଇବା ଯେପରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ମାଣକୁ ଉଜେଇବା ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିନେବା କେଉଁ ବିଧିରେ ଆପଣମାନେ ମାଣ ଉଜେଇବେ, କେବେ ମାଣ ଉଜେଇବେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ଅସୁବିଧା ଯଦି ଥିବ, ଗୋଟିଏ ପାଳି, ଦୁଇ ପାଳି, ତିନି ପାଳି, ଚାରି ପାଳି ବା ପାଞ୍ଚ ପାଳି ମଧ୍ୟ ଆପଣମାନେ କରିକି ମାଣ ଉଜେଇ ପାରିବେ। ମାର୍ଗଶିର ମାସରେ ମଧ୍ୟ ଉଜେଇ ପାରିବେ ବା ପୌଷ ବା ମାଘ ମାସକୁ ମଧ୍ୟ ରଖିପାରିବେ। ତେବେ ଅନ୍ତତଃ ଅଧିକାଂଶ ଲୋକ କ'ଣ କରନ୍ତି ନା, ମାର୍ଗଶିର ମାସର ଚାରିପାଳି ଗୁରୁବାର କରିବା ପରେ ପଞ୍ଚମ ପାଳି, ଯେଉଁ ବର୍ଷ ପାଞ୍ଚଟି ପାଳି ପଡ଼େ, ପଞ୍ଚମ ପାଳି ଦିନ ମାଆଙ୍କର ତିନି ଧୂପରେ ପୂଜା କରିବା ପରେ ସୂର୍ଯ୍ୟାସ୍ତ ପୂର୍ବରୁ ମାଣକୁ ଉଜେଇ ଦେଇଥାନ୍ତି। ଏବଂ ଯେଉଁମାନଙ୍କର ପୁଷ୍ରୁ ପାଳିଆ ଅଛି, ପୌଷ ପାଳିକୁ ରଖନ୍ତି। ପୌଷ ମାସର ପ୍ରଥମ ଗୁରୁବାର ପାଳି ବା ଦ୍ୱିତୀୟ ଗୁରୁବାର ପାଳି ପର୍ଯ୍ୟନ୍ତ ରଖିକି ମାଆଙ୍କୁ ପୂଜା କରନ୍ତି, ସେ ତାପରେ ତାକୁ ଉଜେଇଥାନ୍ତି। ଯେଉଁମାନଙ୍କର ମାଘ ପାଳି ଅଛି, ମାଘ ମାସର ପ୍ରଥମ ଗୁରୁବାର ପାଳିରେ ସେମାନେ ମଧ୍ୟ ଉଦଯାପନ କରନ୍ତି। ତେବେ ଚଳିତ ବର୍ଷ ଯେହେତୁ ଡିସେମ୍ବର ମାସରେ ପାଞ୍ଚ ପାଳି ଗୁରୁବାର ପଡ଼ୁଛି, ଶେଷ ପାଳି ଗୁରୁବାରରେ ମାଣ ଉଜେଇବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ମାଣ ବସେଇବାକୁ ଚାହୁଁଛନ୍ତି, ଆଗରୁ ବସେଇ ପାରିନାହାନ୍ତି, ସେମାନେ ମଧ୍ୟ ଚଳିତ ବର୍ଷ ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା ବା ମାର୍ଗଶିର ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ। ଏବଂ ମାଣ ଯେଉଁମାନେ ଆଗରୁ ବସେଇ ସାରିଛନ୍ତି, ତିନି ପାଳି, ଚାରି ପାଳି ବା ଦୁଇ ପାଳି କରି ମଧ୍ୟ ଏହି ଦିନ ମାଣକୁ ଉଜେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଏ ନାହିଁ। କାରଣ ମାମି ସବୁବେଳେ ଚାହେଁ ମା ମହାଲକ୍ଷ୍ମୀ, ଯିଏ ଅନ୍ନଦାତ୍ରୀ, ଜଗତର ପରିତ୍ରାତ୍ରୀ, ସାଆନ୍ତାଣୀ, ଏ ସୃଷ୍ଟିର ପାଳନକର୍ତ୍ରୀ, ସବୁବେଳେ ଆମ ଘରେ ବିରାଜମାନ କରନ୍ତୁ। କାରଣ ମା ଲକ୍ଷ୍ମୀ ଯେଉଁଠାରେ ବିରାଜମାନ କରିବେ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧି ଆନନ୍ଦରେ ସେ ଘର ଭରପୁର ହୋଇଉଠିବ। ତେଣୁ ମା ମହାଲକ୍ଷ୍ମୀଙ୍କର ବିସର୍ଜନର ବିଧି ନାହିଁ, କେବଳ କୁହାଯାଏ ମାଣ ଉଜୁଆଁ ବା ମାଣକୁ ଉଦଯାପନ କରାଯାଏ। ଯେଉଁ ଧାନ ମାଣ ଆମେ ମହାଲକ୍ଷ୍ମୀଙ୍କୁ ଆବାହନ କରି ବସେଇଥାଉ, ମାଣ ବସା ଗୁରୁବାର ଦିନ ଯେଉଁ ପାଳିରେ ଆମେ ମାଣ ବସେଇଥାଉ, ନୂଆ ଧାନ ମାଣ, ନୂଆ ଅରୁଆ ଚାଉଳରେ ମାଙ୍କର ପୂଜା କରାଯାଏ, ନୂଆ ଧାନ ମାଣ ବସାଯାଏ, ଧାନ ମେଣ୍ଟି ବସାଯାଏ ନୂଆ ଧାନରେ, ସେଇଗୁଡ଼ିକ ଉଦଯାପନ କରାଯାଏ, ଅର୍ଥାତ୍ କାଢ଼ି ନିଆଯାଏ ମାଙ୍କର ପୂଜା ସରିବା ପରେ। ତାହାକୁ ହିଁ କୁହାଯାଏ ମାଣ ଉଦଯାପନୀ, ମାଣ ଉଦଯାପନ ବା ମାଣ ଉଜୁଆ ବିଧି। ମାଣର ବିସର୍ଜନ ବିଧି ବୋଲି କୁହାଯାଏ ନାହିଁ। ତେବେ ତାହା ଆପଣମାନେ କେଉଁ ବିଧିରେ କରିବେ ଆଉ କେତେବେଳେ କରିବେ? ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ମାର୍ଗଶିର ମାସର ଶେଷ ପାଳି ଗୁରୁବାରରେ ମଧ୍ୟ ଆପଣମାନେ ଚାହିଁଲେ ମାଣ ଉଜେଇ ପାରିବେ। ଯେଉଁମାନେ ପୌଷ ଓ ମାଘ ମାସ ପର୍ଯ୍ୟନ୍ତ ରଖିବାକୁ ଚାହିଁବେ ମଧ୍ୟ ସେମାନେ ରଖିପାରିବେ। ତେବେ ଯେପରି ଭାବରେ ପ୍ରତ୍ୟେକ ଗୁରୁବାର ପାଳିରେ ଆପଣମାନେ ତିନି ଧୂପରେ ମାଙ୍କର ପୂଜା କରୁଛନ୍ତି, ବାଳ ଭୋଗ ଯେଉଁଟାକି ଆମର ବ୍ରହ୍ମ ମୁହୂର୍ତ୍ତର ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଧୂପ ବା ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ଧୂପ ଆମେ କରୁ, ସେଇ ଧୂପ ଦେବା ପରେ ହିଁ ମାଙ୍କର ମାଣ ଉଦଯାପନ କରାଯାଏ ବା ମାଣ ଉଜୁଆଁ ଯାଏ। ତେବେ ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ମାଙ୍କର ମାଣ ଉଜୁଆଁ କରାଯିବ ସତ, କିନ୍ତୁ ମାଙ୍କର କୌଣସି ବ୍ୟବହୃତ ସାମଗ୍ରୀ ଜଳରେ ବିସର୍ଜନ କରାଯିବ ନାହିଁ। ସେଥିପାଇଁ ବିସର୍ଜନର ବ୍ୟବସ୍ଥା ନାହିଁ। କେବଳ ପୂର୍ଣ୍ଣକୁମ୍ଭ କଳସ ଯେଉଁ ଆମ ବସେଇଥିବା, ପଞ୍ଚଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବତାଙ୍କୁ ଡାକିଥିବା ଏବଂ ସର୍ବଦେବୀ ଦେବତାଙ୍କୁ ଡାକିଥିବା, ବରୁଣ ଦେବତାଙ୍କୁ ଡାକିଥିବା, ଆମର କୁଳଦେବୀ ଦେବତା, ଇଷ୍ଟ ଦେବୀ ଦେବତା, ଗ୍ରାମ ଦେବୀ ଦେବତା, ଏମାନଙ୍କୁ ଡାକି ପୂଜା କିପରି ସଫଳ ହେଉ ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜା, ସେହି ଉଦ୍ଦେଶ୍ୟରେ ପୂର୍ଣ୍ଣକୁମ୍ଭ କଳସ ଆମେ ବସେଇଥାଉ। କେଉଁ ଦିନ ବସେଇଥାଉ ନା, ଧାନ ମାଣିକା ଓଷା ଆରମ୍ଭ ହେବାର ଯେଉଁ ଦିନ ଆପଣମାନେ ଘରେ ନୂଆ ଧାନ ମାଣ ବସେଇବେ, ସେଇଦିନ ହିଁ ସେଇ କଳସ ବସିଥିବ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ବାରମ୍ବାର କହି ଆସିଛି, ଥରେ ଧାନ ମାଣ ବସା ଆରମ୍ଭ କରି କଳସ ବସାଇବା ପରେ ସେହି କଳସକୁ ଆଉ ପରିବର୍ତ୍ତନ କରିବା, ଉଠେଇ ନେବା କେବେ ବି ଉଚିତ ନୁହେଁ। କାରଣ ସବୁ ଦେବୀ ଦେବତାଙ୍କୁ ଆବାହନ କରି ଆପଣମାନେ କିପରି ଧାନ ମାଣ ଓଷା ଆପଣଙ୍କର ସଫଳ ହେବ, ସେହି ଉଦ୍ଦେଶ୍ୟରେ ହିଁ ସେ କଳସକୁ ବସେଇଥିବେ। ତେଣୁ ଯେଉଁ ପାଳିରେ ଧାନ ମାଣ ବସିବ, ସେହି ପାଳିରେ କଳସ ବସିବେ। ଯେଉଁ ପାଳିରେ ଆପଣମାନେ ଧାନ ମାଣ ଉଠେଇବେ ବୋଲି ଭାବିଥିବେ, ସେହି ପାଳିରେ ହିଁ ସେହି କଳସ ଉଠିବ। ତେଣୁ ଯେଉଁ କଳସରେ ଆମେ ଯାହା ଯାହା ସାମଗ୍ରୀ ଦେଇଥିବା, ଯେପରିକି ତଳେ ଦେଇଥିବା ଆମର ନୂଆ ଧାନ, ନୂଆ ଅରୁଆ ଚାଉଳ, କଳସ ମଧ୍ୟରେ ଯେଉଁ ଗୁଆ ଦେଇଥିବା, ଦୁବ ପୁଷ୍ପ ଏବଂ ମୁଦ୍ରା ଦେଇଥିବା, ଆମ୍ବ ଡାଳ, ନଡ଼ିଆ, ସାଲୁକନା, ଯାହା ଯାହା ଆମେ ଦେଇଥିବା, ତା ସହିତ ଗୁଆ, ପଇତା, କଳସ ଉପରେ ଯାହା ଯାହା ସାମଗ୍ରୀ ଆପଣମାନେ ଲାଗି କରିଥିବେ, ସେଇଗୁଡ଼ିକ ହିଁ କେବଳ ଜଳରେ ବିସର୍ଜନ ହେବ। କାରଣ କଳସର ବିସର୍ଜନ କରାଯିବାର ବିଧି ରହିଛି, କିନ୍ତୁ ମାଙ୍କର ଧାନ ମାଣରେ ବ୍ୟବହୃତ କୌଣସି ପ୍ରକାର ଦ୍ରବ୍ୟ ଆମେ ବିସର୍ଜନ କରିବା ନାହିଁ। ସ୍ୱତନ୍ତ୍ର ଭାବରେ ମାଣ ପେଡ଼ିରେ ତାହାକୁ ହିଁ ରଖାଯାଏ, ଯାହାକୁ ଧାନ ମାଣ ପେଡ଼ି ବୋଲି କୁହାଯାଏ। ସେହି କଳସ ବିସର୍ଜନ ହେବ ନାହିଁ। ଯଦି ଆପଣମାନେ ପିତ୍ତଳ କଳସ ବସେଇଥିବେ, ପିତ୍ତଳ କଳସକୁ ବିସର୍ଜନ କରିବେ ନାହିଁ। ମାଟିର କଳସ ଯଦି ବସେଇଥିବେ, ମାଟିର କଳସକୁ ବିସର୍ଜନ କରିପାରିବେ। ପିତ୍ତଳ କଳସ ଯଦି ବସେଇଥିବେ, କଳସ ମଧ୍ୟରେ ଯେଉଁ ଜଳ, ଗଙ୍ଗା ଜଳ ଥିବ ଏବଂ ବିଭିନ୍ନ ଦ୍ରବ୍ୟ ସେଥିରେ ପଡ଼ିଥିବ, ଆମ୍ବ ଡାଳରେ ସେହି ଜଳକୁ ଘରର ସର୍ବତ୍ର ଟିକେ ଟିକେ ଛିଞ୍ଚି ଦେବେ। ନିଜ ଉପରେ ଏବଂ ପରିବାର ସଦସ୍ୟଙ୍କ ଉପରେ ଟିକେ ଟିକେ ଛିଞ୍ଚି ଦେବେ। ତାପରେ ଉଠେଇବା ପରେ, ଉଜୁଆ କରିବା ପରେ କଳସରେ ବ୍ୟବହୃତ ସାମଗ୍ରୀ ସବୁକୁ ନେଇକି ଜଳ, ପ୍ରବହମାନ ଜଳରେ ବିସର୍ଜନ କରାଯିବାର ବିଧି ରହିଛି। ମାତ୍ର ମାଙ୍କର ଧାନ ମାଣ ଓଷାରେ ବା ନୂଆ ଧାନ ମାଣ ଯେଉଁ ଖଟୁଲିରେ ଆପଣମାନେ ବସେଇଥିବେ, ସେଠି ଯାହା ଯାହା ଦ୍ରବ୍ୟ ସାମଗ୍ରୀ ଲାଗି କରିଥିବେ, ଯେପରିକି ନୂଆ ଧାନ ମାଣ ବସାଯାଏ, ନୂଆ ଧାନ ମାଣ ତଳେ ନୂଆ ଧାନ ଦିଆଯାଇଥାଏ, ଶୁକ୍ଳବର୍ଣ୍ଣର ଧାନ, ନୂଆ ହେଇକି ଯାହା ଧାନ ବିଲରୁ ଅମଳ ହେଇକି ଆସିଥିବ, ତା ଉପରେ ଧାନ ମାଣକୁ ପୂର୍ଣ୍ଣ କରି ଆପଣମାନେ ଯେଉଁ ଶୁକ୍ଳ ଧାନ ଦେଇଥିବେ, ତିନୋଟି ଗୁଆ ରଖିଥିବେ, ତିନୋଟି ଗୁଆ ଦେଇ ମା ମହାଲକ୍ଷ୍ମୀଙ୍କର ଧାନ ମାଣ ଓଷା ଆରମ୍ଭ କରାଯାଏ। ଏବଂ ଧାନ ମେଣ୍ଟି, ନୂଆ ଧାନ ମେଣ୍ଟି ରଖାଯାଏ, ସେଥିରେ ଗୋଟିଏ ଓଢ଼ଣୀ ଦିଆଯାଏ, ନାଲି ରଙ୍ଗର ବସ୍ତ୍ର ଦିଆଯାଏ, ସାଲୁକନା ଦିଆଯାଏ ଏବଂ ଯାହା ଯାହା ମାଆଙ୍କର ଆଭୂଷଣ ବା ଶୃଙ୍ଗାର ଦ୍ରବ୍ୟ, ଶଙ୍ଖା, ସିନ୍ଦୁର, ଆପଣଙ୍କର କଜ୍ଜଳ, ପାନିଆ, ଦର୍ପଣ, ମାଳି, ଯାହା ଯାହା ମାଆଙ୍କୁ ଆପଣମାନେ ଲାଗି କରିଥିବେ, ଯେଉଁ 3 ପାଳି 4 ପାଳି ଗୁରୁବାର ପାଳି ଆପଣ କରିବେ ବା 5 ପାଳି ଗୁରୁବାର ପାଳି କରିବେ, ଗୁରୁବାର ପାଳିମାନଙ୍କରେ ମାଆଙ୍କୁ ଯାହା ଯାହା ଲାଗି କରିଥିବେ, ଶୃଙ୍ଗାର ଦ୍ରବ୍ୟ, ଆଭୂଷଣ ଦ୍ରବ୍ୟ, ବସ୍ତ୍ର, ଓଢ଼ଣୀ, ଶଙ୍ଖା, ସିନ୍ଦୁର, କଜ୍ଜଳ ଏବଂ ମାଆଙ୍କର ବିବିଧ ପ୍ରକାର ମାଳି ଯାହା ଲାଗି କରିଥିବେ, ସେଗୁଡ଼ିକୁ ବିସର୍ଜନ କରିବେ ନାହିଁ। ଏଗୁଡ଼ିକ ସବୁ ମାଣ ପେଡ଼ିରେ ହିଁ ରହିବ। ଧାନ ମାଣ ମଧ୍ୟରେ ଯେଉଁ ଧାନ ଥିବ, ତାହାକୁ କୁଟିକି କ୍ଷୀରି କରିକି ନିଜେ ଆଉ ଘରର ସଦସ୍ୟଙ୍କ ମଧ୍ୟରେ ଖାଇବାର ମଧ୍ୟ ବିଧି ରହିଛି। ଘର ସଦସ୍ୟଙ୍କ ବ୍ୟତୀତ ବାହାର ଲୋକଙ୍କୁ ଏହାକୁ ଦିଆଯାଏ ନାହିଁ। ଏବଂ ଧାନ ମେଣ୍ଟିକୁ ଆପଣମାନେ ଘରର ଠାକୁର ଘର ଉପରେ ବା କାନ୍ଥରେ ତାକୁ ଝୁଲେଇ ପାରିବେ, ଘରର କୌଣସି ପବିତ୍ର ଜାଗାରେ ଝୁଲେଇ ପାରିବେ, ପ୍ରତ୍ୟେକ ଦିନ ତାକୁ ଧୂପ ଦୀପ ଦେଇକି ମଧ୍ୟ ରଖିପାରିବେ। ଏବଂ ଧାନ ମାଣ ତଳେ ଯେଉଁ ଧାନ ଥିବ ଏବଂ ଧାନ ମାଣ ଭିତରେ ଯେଉଁ ଧାନ ଥିବ, ତାହାକୁ ଆପଣ କୁଟିକି କ୍ଷୀରି କରିକି ଖାଇବେ। ଏବଂ ମାଆଙ୍କର ଆଭୂଷଣ ଦ୍ରବ୍ୟ ସବୁକୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଯେଉଁମାନେ ମାଣବସା ଗୁରୁବାର ପାଳନ କରୁଛନ୍ତି, ଘରେ ଗୋଟିଏ ଧାନ ମାଣ ପେଡ଼ି ହିଁ କରିକି ରଖିବେ। ମାଆଙ୍କର ମାଣବସା ଗୁରୁବାର ପୂଜା ସରିବା ପରେ ଯାହା ଯାହା ଆଭୂଷଣ ଦ୍ରବ୍ୟ, ବ୍ୟବହୃତ ବସ୍ତ୍ର, ଓଢ଼ଣୀ ଏସବୁକୁ ଆପଣମାନେ ସେଇ ପେଡ଼ିରେ ରଖିପାରିବେ। ତା ପର ବର୍ଷ ଆପଣମାନେ ମାଣବସା ଗୁରୁବାର ପାଳି ପୂର୍ବରୁ ତାହାକୁ କାଢ଼ି ଭଲ ଭାବରେ ସଫା କରି, ଧୁଆଧୋଇ କରି, ତାକୁ ଶୁଦ୍ଧପୂତ କରି ମାଆଙ୍କୁ ପୁନର୍ବାର ମଧ୍ୟ ଲାଗି କରିପାରିବେ। ଏବଂ ଆପଣମାନେ ଯାହା ପ୍ରଶ୍ନ କରିଥିଲେ, ଯେଉଁ ଗୁଆ ତିନୋଟି ଆମେ ଲାଗି କରାଇଥିବା ଧାନ ମାଣବସା ପାଳିରେ, ସେଇ ଗୁଆ ତିନୋଟି ଆମେ ରଖିବୁ ନା ବିସର୍ଜନ କରିବୁ? ସେଇ ତିନୋଟି ଗୁଆ ମନେ ରଖିଥିବେ, କେବେ ବି ବିସର୍ଜନ କରିବେ ନାହିଁ। ଆପଣମାନେ ମା ମହାଲକ୍ଷ୍ମୀଙ୍କୁ ଛୁଆଇକି ଯେଉଁ ତିନୋଟି ଗୁଆ ଆଣିଥିବେ, ପ୍ରଥମ ଗୁରୁବାର ପାଳି ଆରମ୍ଭ କରିଥିବେ ଆପଣଙ୍କ ଘରେ, ସେହି ତିନୋଟି ଗୁଆ ହିଁ ପ୍ରତ୍ୟେକ ବର୍ଷ ଧାନ ମାଣରେ ବସିବ। ଯଦି ପୋକଡ଼ା ହୋଇଯିବ ବା କୌଣସି କାରଣରୁ ହଜିଯିବ, ଆପଣମାନେ ମା ମହାଲକ୍ଷ୍ମୀଙ୍କୁ ଛୁଆଇ ପୁଣି ଅନ୍ୟ ଗୁଆ ଆଣି ବସେଇ ପାରନ୍ତି। ବା ନୂଆ ଭାବରେ ଯେଉଁମାନେ ଆରମ୍ଭ କରୁଛନ୍ତି, ସେମାନେ ମହାଲକ୍ଷ୍ମୀଙ୍କୁ ଛୁଆଇ ଶ୍ରୀମନ୍ଦିରକୁ ଯାଇ ବା ଅନ୍ୟ କୌଣସି ଲକ୍ଷ୍ମୀ ମନ୍ଦିର, ଯଦି ଶ୍ରୀମନ୍ଦିର ଯାଇପାରୁନାହାନ୍ତି, ଲକ୍ଷ୍ମୀ ମନ୍ଦିରକୁ ଯାଇ ଗୁଆକୁ ଛୁଆଇ ତିନୋଟି ଗୁଆ ଆଣି ଧାନ ମାଣ ଉପରେ ରଖି ଧାନ ମାଣିକା ଓଷା ଆରମ୍ଭ କରିପାରିବେ। ମାତ୍ର ଚେଷ୍ଟା କରିବେ, ଯେଉଁ ଗୁଆରେ ଆପଣମାନେ ପ୍ରଥମ ପାଳି ଆରମ୍ଭ କରିଥିଲେ, ସେହି ଗୁଆକୁ ହିଁ ପ୍ରତ୍ୟେକ ବର୍ଷ ବ୍ୟବହାର କରିବେ। ହଳଦୀ ପାଣିରେ ଟିକେ ଧୋଇଦେବେ, ତାକୁ ଭଲ ଭାବରେ ଶୁଖେଇକି ଧାନ ମାଣ ଉପରେ ତାକୁ ରଖିକି ସେଇଥିରେ ହିଁ ଧାନ ମାଣ ଓଷା ଆପଣଙ୍କର ପ୍ରତ୍ୟେକ ପାଳି କରିବେ। ଶେଷ ପାଳି ଉଜୁଆ ପାଳିରେ ତାହାକୁ ଉଠେଇବେ, ପୁନର୍ବାର ଧାନ ମାଣ ପେଡ଼ିରେ ରଖିବେ। ଏହିପରି ଭାବରେ ଯାହା ଯାହା ଆପଣମାନେ ଯେଉଁମାନେ ପୁରୁଣା ଭାବରେ ଧାନ ମାଣ ଓଷା ପାଳନ କରୁଛନ୍ତି, ମାଆଙ୍କର ବ୍ୟବହୃତ ପ୍ରତ୍ୟେକ ସାମଗ୍ରୀ ଯାହା ଯାହା ରଖିହେବ, ଆପଣମାନେ ଧାନ ମାଣ ପେଡ଼ି ସ୍ୱତନ୍ତ୍ର ଭାବରେ ତାକୁ ରଖିବେ। ପ୍ରତ୍ୟେକ ଦିନ ଧୂପ ଟିକେ ଦୀପ ଟିକେ ତାକୁ ଦେଖେଇ ଦେଉଥିବେ। ଠାକୁର ଘରର କୌଣସି ଜାଗାରେ ବା ଘରର ଯେଉଁଠି ଆପଣଙ୍କର ସୁବିଧା ଥିବ, ଗୋଟେ ଶୁଦ୍ଧପୂତ ସ୍ଥାନରେ ସେ ଧାନ ମାଣ ପେଡ଼ିରେ ମାଆଙ୍କର ଧାନ ମାଣ ବସା ସେଥିରେ ବ୍ୟବହୃତ ସାମଗ୍ରୀ ସବୁ ରଖିବେ। ସେଥିରେ ଅନ୍ୟ କୌଣସି ସାମଗ୍ରୀ ରଖିବେ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ପ୍ରଶ୍ନ କରିଥିଲେ ମାଆଙ୍କ ବ୍ୟବହୃତ ଖଟୁଳି ଆଉ ମାଆଙ୍କର ଯେଉଁ ମୁଖା ମାଣ ଏବେ ମିଳୁଛି, ପିତ୍ତଳ ମୂର୍ତ୍ତି ଧାନ ମାଣର ପିତ୍ତଳ ମୁଖା ମିଳୁଛି, ତାକୁ ଆମେ ମାଣ ପେଡ଼ିରେ ରଖିବୁ ନାହିଁ। ଦର୍ଶକ ବନ୍ଧୁ, ଖଟୁଳିକୁ ଆପଣମାନେ ରଖିପାରିବେ। ଖଟୁଳିକୁ ଭଲ ଭାବରେ ଧୋଇକି ଶୁଖେଇକି ଧାନ ମାଣ ପେଡ଼ିରେ ରଖିପାରିବେ। ଆର ବର୍ଷ ଯେତେବେଳେ ଧାନ ମାଣ ବସା ଆପଣମାନେ ଆରମ୍ଭ କରିବେ, ପୁନର୍ବାର ସେଇ ଖଟୁଳିକୁ ବ୍ୟବହାର କରିପାରିବେ। ମାତ୍ର ଯେଉଁ ମାଆଙ୍କୁ ଆପଣମାନେ ମୁଖାରେ ପୂଜା କରୁଛନ୍ତି, ସେଥିରେ ମା ଜୀବନ୍ତ ଅଛନ୍ତି, ତାଙ୍କୁ ଆମେ ଗୋଟିଏ ବାକ୍ସ ଭିତରେ ବନ୍ଦ କରିକି ବର୍ଷ ସାରା ରଖିବାଟା ଗୋଟିଏ ପ୍ରକାର ଅପରାଧ। କେବେ ବି ସେ ଭୁଲ କରିବେ ନାହିଁ। ଆପଣମାନେ ଯଦି କେବଳ ଧାନ ମାଣରେ ବସେଇଛନ୍ତି, ଧାନ ମେଣ୍ଟି ରଖିଛନ୍ତି, ତାକୁ ରଖିପାରିବେ ଧାନ ମାଣ ପେଡ଼ି ମଧ୍ୟରେ। ଆପଣମାନେ ଯଦି ମାଣ ଲକ୍ଷ୍ମୀଙ୍କୁ ଆଣୁଛନ୍ତି, ଏବେ ବର୍ତ୍ତମାନ ଯାହା ବଜାରରେ ଉପଲବ୍ଧ ହେଉଛି, ମାଆଙ୍କର ମୁଖ ରହୁଛି ଏବଂ ତା ପଛପଟେ, ମାଆଙ୍କର ମୁଖ ପଛପଟେ ଗୋଟିଏ ମାଣ ରହୁଛି, ଧାନ ମାଣ ପିତ୍ତଳର, ସେଇଥିରେ ମଧ୍ୟ ଆମେ ଧାନ ଭର୍ତ୍ତି କରିକି ଶୁକ୍ଳ ଧାନ, ନୂଆ ଧାନ, ମାଆଙ୍କର ଧାନ ମାଣିକା ଓଷା ଆରମ୍ଭ କରୁ। ସେଇ ମାଣ ଲକ୍ଷ୍ମୀଙ୍କୁ କେବେ ବି ମାଣ ପେଡ଼ି ମଧ୍ୟରେ ରଖିବେ ନାହିଁ, ତାହାଙ୍କୁ ଖଟୁଲିରେ ରଖିବେ ବା ଠାକୁର ଘରର ଅନ୍ୟ ଗୋଟିଏ ସ୍ଥାନରେ ଆସ୍ଥାନ ଦେବେ। ପ୍ରତ୍ୟେକ ଦିନ।
ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ମନେ ରଖିବେ, ଯଦି ପିତ୍ତଳର ଧାନ ମାଣ ମୁଖା ଲକ୍ଷ୍ମୀ ମୂର୍ତ୍ତି ଆପଣମାନେ ରଖିଛନ୍ତି, ଧାନ ମାଣ ପେଡ଼ିରେ ମା ରହିବେ ନାହିଁ। ବନ୍ଦ କରିକି କୌଣସି ଦେବୀ ଦେବତାଙ୍କୁ ରଖାଯାଏ ନାହିଁ। ସେ ମୁଖା ହେଲେ ମଧ୍ୟ ମା ସେଥିରେ ଜୀବନ୍ତ। ବର୍ଷ ସାରା ମା ଆପଣଙ୍କ ଠାକୁର ଘରେ ପୂଜା ପାଇବେ। କେବଳ ପ୍ରତ୍ୟେକ ବର୍ଷ ମାଆଙ୍କୁ ଯେତେବେଳେ ଧାନ ମାଣ ଓଷା କରିବେ, ତାଙ୍କ ଆସ୍ଥାନରୁ ଆଣିବେ। ଯେଉଁ ଖଟୁଳିରେ ଆପଣମାନେ ଧାନ ମାଣ ବସେଇବେ, ଧାନ ମେଣ୍ଟି ରଖିବେ ବା ଯେଉଁ ଆସ୍ଥାନରେ ଆପଣମାନେ ମାଆଙ୍କର ମାଣ ଓଷା ପାଳନ କରିବେ ବୋଲି ଭାବିଥିବେ, ସେଇଠି ହିଁ ମାଆଙ୍କୁ ନେଇକି ବସେଇବେ। ପଞ୍ଚାମୃତରେ ଟିକେ ଟିକେ ଛିଞ୍ଚି ଦେବେ ବା ତାଙ୍କୁ ସ୍ନାନ କରିଦେବେ। ତାପରେ ତାଙ୍କ ପଛପଟେ ଯେଉଁ ମାଣ ରହିଥିବ, ପିତ୍ତଳର ମାଣ, ସେଥିରୁ ପୁରୁଣା ଧାନ କାଢ଼ିଦେବେ, ନୂଆ ଧାନକୁ ରଖିବେ। ପ୍ରତ୍ୟେକ ବର୍ଷ ଏହିପରି ଭାବରେ ମା ପୂଜା ପାଇବେ। ତେଣୁ ଧାନ ମାଣ ପେଡ଼ିରେ ମାଆଙ୍କର ବ୍ୟବହୃତ ସାମଗ୍ରୀ ରହିବ, ମା ରହିବେ ନାହିଁ। ମା ଆପଣଙ୍କର ଠାକୁର ଘରେ ହିଁ ରହିବେ। ଆଉ ଯଦି କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମେ ଧାନ କୁଟି ପାରୁନାହୁଁ, ସୁବିଧା ହେଉନି ସହରାଞ୍ଚଳରେ, ତାକୁ ଧାନ କୁଟି ଭଲ ଭାବରେ ତାକୁ ଚାଉଳ କାଢ଼ି କ୍ଷୀରି ଖାଇପାରୁନାହୁଁ, ଆପଣମାନେ ଯାହା ଖାଇବେ ଖାଇବେ, ନଚେତ୍ ପକ୍ଷୀମାନଙ୍କୁ ଦେଇପାରିବେ। ସେଥିରେ ମଧ୍ୟ କୌଣସି ଅପରାଧ ନାହିଁ। କିନ୍ତୁ ଛାତ ଉପରେ ବା ଏପରି କୌଣସି ସ୍ଥାନରେ ଦେବେ ଯେଉଁଠାରେ କି ବେଶୀ ଚଳପ୍ରଚଳ ନଥିବ, କାହାର ପାଦ ପଡ଼ୁନଥିବ। ସେଇ ଧାନ ଗୁଡ଼ିକୁ କେବେ ନଦୀ ଜଳରେ ବା ଜଳରେ ବିସର୍ଜନ କରିବେ ନାହିଁ। କେବଳ କଳସରେ ବ୍ୟବହୃତ ସାମଗ୍ରୀ ଏବଂ ଯାହା ଚାରିପାଳି ଗୁରୁବାରର ବା ପ୍ରତ୍ୟେକ ପାଳି ଗୁରୁବାରର ଯେଉଁ ଫୁଲ ଥିବ, ଦୁବ ଥିବ, ଯାହା ଯାହା ଠାକୁର ପୂଜା ସାମଗ୍ରୀ ଥିବ, ଆପଣଙ୍କ ଠାକୁର ଘରେ ଯଦି ଜମା ହେଇକି ଥିବ, ତାକୁ ଫିଙ୍ଗି ନଥିବେ, ଶେଷ ପାଳି ଗୁରୁବାର ମଧ୍ୟ ଆପଣମାନେ ତାକୁ ନେଇକି ନଦୀ ଜଳରେ ବିସର୍ଜନ ଦେବେ। କିନ୍ତୁ ଧାନ ମାଣ ପେଡ଼ି ସ୍ୱତନ୍ତ୍ର ଭାବରେ ରହିବ। ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ତାକୁ ପୂଜା କରିବେ। ମାଣ ଲକ୍ଷ୍ମୀଙ୍କୁ ଖଟୁଳିରେ ବା ସ୍ୱତନ୍ତ୍ର ଆସ୍ଥାନରେ ରଖି ପ୍ରତ୍ୟେକ ଦିନ ଧୂପ, ଦୀପ, ନୈବେଦ୍ୟ ଗୋଟେ ସ୍ୱତନ୍ତ୍ର ଥାଳିରେ ଦେଇ ମାଆଙ୍କୁ ପୂଜା କରିବେ। ଏହି ବିଧିରେ ଯଦି ଆପଣମାନେ ମାଣ ଉଜେଇବେ, ମାଣ ବସା ଯେପରି ଭାବରେ ସ୍ୱତନ୍ତ୍ର, ମାଣ ଉଜେଇବା ବିଧି ମଧ୍ୟ ସ୍ୱତନ୍ତ୍ର ଏବଂ କିଛି ବିଧି ନିୟମକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିଥାଏ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ସହଜ ସରଳ ନିୟମ ସମ୍ପର୍କରେ ଧାନ ଉଜୁଆ ବିଧି ଉପରେ ମୁଁ କହିଛି। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ। ଆପଣମାନେ ନିଜର ପ୍ରଶ୍ନ କରିବା ଦ୍ୱାରା ହିଁ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି, ଯେତେବେଳେ ସୁବିଧା ହେଉଛି, ନଚେତ୍ କମେଣ୍ଟ ସେକ୍ସନରେ ଆପଣଙ୍କର ଉତ୍ତର ଦେବାକୁ ଚେଷ୍ଟା କରୁଛି। ତେଣୁ ଯେଉଁ ଯେଉଁ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କାରଣ ସମସ୍ତଙ୍କର ଘରର ପରମ୍ପରା ଭିନ୍ନ ଭିନ୍ନ, ସମସ୍ତଙ୍କ ଅଞ୍ଚଳର ପରମ୍ପରା ଭିନ୍ନ ଭିନ୍ନ। ତେଣୁ ପୂଜା ପର୍ବାଣୀ ବିଧି ବିଧାନ ଉପରେ ଯେତେବେଳେ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ, ଆପଣମାନଙ୍କର ମତାମତ, ଆପଣମାନଙ୍କ ଘରର ଚଳଣି, ଆପଣମାନଙ୍କର ଅଞ୍ଚଳର ଚଳଣି, ଏସବୁକୁ ଦୃଷ୍ଟି ଆଗରେ ରଖି ଆମେ କିଛି ଭିଡ଼ିଓ ପ୍ରସ୍ତୁତ କରୁଛୁ। ତା ସହିତ ମଧ୍ୟ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନୂଆ ଜାଣିବାକୁ ଚାହୁଁଛନ୍ତି ବା କୌଣସି ଭିଡ଼ିଓରେ ଆମେ ଆଡ଼୍ କରିପାରିବୁ ଆପଣଙ୍କ ମତାମତ ଉପରେ, ତାକୁ ନେଇକି ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତେଣୁ ଆଶା କରୁଛି ସମସ୍ତଙ୍କୁ ମାଣ ଉଜୁଆ ବିଧି ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଅବଗତ ହୋଇପାରିଥିବେ। ଆଉ ନିଶ୍ଚିତ ଭାବରେ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ କରିବେ। ସମସ୍ତଙ୍କୁ ମାଣବସା ଗୁରୁବାର ଅବସରରେ ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ।